କରୋନା ନିଜର କାୟା ଦିନକୁ ଦିନ ଅତିଶୟ ମାତ୍ରାରେ ବଢ଼ାଇ ଯାଉଥିଲା ବେଳେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ସାପ୍ତାହିକ ସଟ୍ଡାଉନର ଆଜି ହେଉଛି ପ୍ରଥମ ଦିନ। ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, 2021 ମସିହାର ଇଏ ହେଉଛି ପ୍ରଥମ ସଟ୍ଡାଉନ। ଏହି ସଟ୍ଡାଉନରେ ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ, ଯାହାକି ସଟ୍ଡାଉନର ପ୍ରଭାବ କେତେ ଦୂର ପଡ଼ିଛି ଆମେ ଦେଖିବା। ଆପଣ ଦେଖିପାରୁଛନ୍ତି ମୁଁ ଠିଆ ହେଇଛି ବର୍ତ୍ତମାନ ମେଡ଼ିକାଲ ଛକରେ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେ ଟୋଟାଲ ଜାଗା ଦେଖେଇବେ କିପରି ଭାବରେ ଏଇଠି ଲକଡାଉନ ପାଳନ କରୁଛନ୍ତି ଲୋକ, ଏଇଠି କେତେ ଦୂର ସଚେତନତା ଅଛନ୍ତି। ଏଇ ଜାଗା ଯେତେବେଳେ ସଟ୍ଡାଉନ ହେଇନଥିଲା ସେତେବେଳେ ଏଇ ଜାଗାରେ ବହୁତ ଲୋକ ଗହଳି ହେଉଥିଲେ, ଯେହେତୁ ଏଇଟା ଗୋଟେ ମେଡ଼ିକାଲ, ତ ମେଡ଼ିକାଲରେ ବହୁତ ଲୋକ ଗହଳି ହେଉଥିଲେ। ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ କେବଳ ଅତ୍ୟାବଶ୍ୟକ ଯଦିଓ ଆମେ କହିବା ଯେଉଁ ଟ୍ରାନ୍ସପୋର୍ଟ ମାନଙ୍କୁ ପରମିସନ୍ ଦିଆହେଇଛି, ଯେଉଁମାନେ ଟ୍ରାନ୍ସପୋର୍ଟ କରିପାରିବେ ତ ସେମାନଙ୍କୁ ପରମିସନ୍ ଦିଆଯାଇଛି, ସେମାନେ ହିଁ କେବଳ ଯିବା ଆସିବା କରୁଛନ୍ତି। ଅନ୍ୟ ଯେକୌଣସି ଦୋକାନ ରହିଲା, ଯେତେ ସବୁ ପବ୍ଲିକ ଲୋକ ରହିଲେ ଆପଣ ଦେଖିପାରୁଥିବେ ସେମାନେ ପ୍ରାୟତଃ କେହି ଆସୁନାହାନ୍ତି କହିଲେ ଚଳେ। ସମସ୍ତେ ଏଠିକି ଭଲରେ ସଟ୍ଡାଉନଟାକୁ ଭଲରେ ମାନୁଛନ୍ତି। ପରେ ପରେ ଆମେ ଆପଣଙ୍କୁ ଦଶପଲ୍ଲାର ଅନ୍ୟତ୍ର ଜାଗା ଦେଖେଇବୁ।